ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ସରକାରୀ କର୍ମଚାରୀ ପେନ୍ସନ୍ ଭୋଗୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସରକାରୀ ଚାକିରିଆ ଏବଂ ପେନ୍ସନର ମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ବୃଦ୍ଧି ହେବାକୁ ଯାଉଛି 7% ଡିଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନ ଭୋଗୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର 7% ମହଙ୍ଗା ଭତ୍ତା ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ଏହା ସହିତ ଡିଏ 46%ରୁ ବଢ଼ି 53%କୁ ପହଞ୍ଚିଛି। ସରକାରଙ୍କର ଏହି ନିଷ୍ପତ୍ତି ପରେ ଲକ୍ଷାଧିକ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କ ପରିବାର ଖୁସିର ପରିବେଶ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁଯାୟୀ କେବଳ କର୍ମଚାରୀମାନେ ନୁହେଁ, ପେନ୍ସନ ଭୋଗୀମାନେ ମଧ୍ୟ ଏହି ବୃଦ୍ଧିର ଲାଭ ପାଇବେ। ମହଙ୍ଗାଇର ଚାପରେ ଜନସାଧାରଣ ଯେତେବେଳେ ପୀଡ଼ିତ, ସେତେବେଳେ ସରକାରର ଏହି ପଦକ୍ଷେପ ସହଜତାର ପଥ ଖୋଲିଦେବ। ଯଦି କୌଣସି କର୍ମଚାରୀଙ୍କ ମୂଳ ବେତନ 30,000 ଟଙ୍କା ଥିଲା, 46% ଡିଏ ଅନୁସାରେ ସେ 13,800 ଟଙ୍କା ପାଉଥିଲେ। ବୃଦ୍ଧି ପରେ 53% ହେବାରୁ ସେହି ଡିଏ 15,900 ଟଙ୍କା ହେବ। ଅର୍ଥାତ୍ ପ୍ରତି ମାସରେ 2100 ଟଙ୍କା ଅଧିକ ହାତରେ ଆସିବ। ସରକାରୀ ସୂଚନା ଅନୁଯାୟୀ କେବଳ ବେତନରେ ନୁହେଁ, ଏଚ୍ଆର୍ରେ ମଧ୍ୟ ଡିଏ ସହିତ ଜଡ଼ିତ ଥିବାରୁ କର୍ମଚାରୀମାନଙ୍କ ପାଇଁ ଅତିରିକ୍ତ ଲାଭ ହେବାର ସମ୍ଭାବନା ରହିଛି। କାରଣ ଡିଏ 50%ରୁ ଅତିକ୍ରମ କଲେ ଏଚ୍ଆର୍ରେ ସୁବିଧା ବଢ଼ିଯାଏ। ଏବେ ଦର୍ଶକ ବନ୍ଧୁ, ବୈଠକରେ ଦେଇଥିବା ସରକାରଙ୍କ ସୂଚନା ଅନୁଯାୟୀ ଏହି 7% ଡିଏ ବୃଦ୍ଧି ଅକ୍ଟୋବର ମାସଠାରୁ ଲାଗୁ ହେବାକୁ ଯାଉଛି। ତ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ସମସ୍ତଙ୍କୁ ଅଧିକ ଦରମା ମିଳିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।